ନମସ୍କାର, ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ତନ୍ଦ୍ରାର ଭୋକ। ଥକି ଯାଇଥିବାରୁ ତନ୍ଦ୍ରାର ଆଖି ଲାଗିଯାଇଥିଲା। ଆଖି ଖୋଲିବା ପରେ ହଠାତ୍ ଏମିତି ପରିବେଶକୁ ଦେଖିବା କ୍ଷଣି କିଛି ବୁଝିପାରିଲା ନାହିଁ। ସ୍ଥିର ହେଲା ପରେ ଦେଖିଲା ନୂଆ ରୁମ୍, ନୂଆ ମଣିଷ, ନୂଆ କଣ୍ଠସ୍ୱର, ନୂଆ ଡାକ, ଆଉ ତା ବେଶଭୂଷା ବି ନୂଆ। ଆଉ ଟିକେ ନିରୀଖେଇ ଦେଖିଲା ସେ ତା ଆଖପାଖକୁ, ସେମିତି ଖଟ, ଗଦି, ବେଡ଼ସିଟ୍, ତକିଆ ଉପରେ ପଙ୍ଖା, ତଳେ ପାପୋଛ, ତକିଆ ଉପରେ ପଙ୍ଖାର ବିକଳ୍ପ ବ୍ୟବସ୍ଥା ବିଞ୍ଚଣା, କବାଟ ଝରକା ସହ ଚାରି କାନ୍ଥ ବି ସମାନ। ତଥାପି ତନ୍ଦ୍ରା ଘରଠାରୁ ଅଲଗା। ତନ୍ଦ୍ରା ନିଜ ଘରେ ଭୟଶୂନ୍ୟ ଥିଲା, ଏଠି ଭୟ ଛଡ଼ା କିଛି ନାହିଁ ତା ପାଖରେ। ବିବାହ ପୂର୍ବରୁ ମା, ଭାଉଜ, ଅପା, ଦେଇ, ଖୁଡ଼ୀ, ମାଇଁ, ସାହିର ସବୁ ଗୁରୁଜନ, ଏମିତିକି ସାଙ୍ଗମାନେ ବି କହିଛନ୍ତି ଟିକେ ସହିଯିବୁ, ଅର୍ଥାତ୍ ସହିବା ତାର ଧର୍ମ। ତନ୍ଦ୍ରା ସେହି କଥାଗୁଡ଼ା ଭାବୁଛି ଆଉ ଖଟର ଗୋଟିଏ କୋଣରେ ବସି ଦରଆଉଜା କବାଟ ଫାଙ୍କରୁ ବାହାରକୁ ଚାହିଁ ବସିଛି, କିଏ କାଳେ ତା ପାଇଁ ଖାଦ୍ୟ ଟିକେ ନେଇ ଆସିଯିବେ କି? 10ଟା ବାଜିଗଲାଣି। ଘରେ ଥିଲେ ଏତେବେଳକୁ ଦୁଇଥର ଖାଇସାରନ୍ତାଣି। ଆରମ୍ଭ ଦିନ, ଭୋକ ସହିବା କ'ଣ ତା ଦ୍ୱାରା ହେଉଛି? ପାଣି ବୋତଲଟା ଢୋକେ ଢୋକେ ହୋଇ ସରିଗଲାଣି। ସତରେ ବାପଘର ରାଜଉଆସ ଆଉ ତନ୍ଦ୍ରା ପରି ସେଠି ସମସ୍ତେ ରାଜକୁମାରୀ। ଇଚ୍ଛା କରୁନଥିଲା ବିବାହ କରିବାକୁ, କିନ୍ତୁ ସେ ବିବାହ ନ କରିବାର ବିକଳ୍ପ ପନ୍ଥା କ'ଣ ନିଜ ପାଖରେ କିଛି ରଖିଥିଲା ଯେ ତା କଥା କେହି ଶୁଣିବେ? ପ୍ରସ୍ତାବଟା ତନ୍ଦ୍ରା ଭାଉଜ ଭାଇ ଠିକ୍ କରିଥିଲେ। ଭାଉଜଙ୍କ ସାଙ୍ଗର ସାନ ଭାଇ ତାଙ୍କ ଘରକୁ କୁଆଡ଼େ କେବେ ବୁଲି ଆସିଥିଲେ। ତନ୍ଦ୍ରା କାହା ସହ ଫୋନରେ କଥା ହୋଇ ହସୁଥିଲା, ସେ ହସରେ ତାକୁ ରାଜୁ ପସନ୍ଦ କରିଗଲେ। ପୁଅମାନଙ୍କର ଚିଲ ଆଖି, କେଉଁଠି ଝିଅ ଟିକିଏ ଦେଖିଲେ ଆଖି ଗାଡ଼େଇ ଦେବେ। ତନ୍ଦ୍ରା ତା ଭାଉଜଙ୍କୁ ପଚାରିଥିଲା କି ଭାଉଜ, ମୁଁ ପ୍ରଥମ ନା ଆଉ କେଉଁଠି କିଏ ଅଛନ୍ତି? ଏମିତି ରାଗ ରୁଷା ହସ କାନ୍ଦରେ ପସନ୍ଦ ଆସିବା ବାଲି ମ। ତା ଭାଉଜ କହିଲେ, ସେ ତମ ପରି ଦୁଷ୍ଟ ନୁହେଁ ମ, ଯିଏ ରଙ୍ଗ ନମ୍ବରରେ ବି ଘଣ୍ଟା ଘଣ୍ଟା ଧରି ଗପି ମଜା ନିଏ। ତନ୍ଦ୍ରା କୁହେ, ଭାଉଜ ତମେ ବୁଝୁନା, ଜଣେ ଫୋନ୍ ଲଗେଇଛି, ତା ସହ କଥା ନହେଲେ ସେ ମନ ଖରାପ କରିବନି? ଏମିତି ନଣନ୍ଦ ଭାଉଜଙ୍କ ଥଟ୍ଟା ମଜାରେ ଦିନ କଟିଯାଏ। ସେଇ ଝଗଡ଼ା ଭିତରେ ବି ଭାଉଜ ନଣନ୍ଦଙ୍କ ପାଟିରେ ଖାଇବା ଜିନିଷ ପୂରେଇ ଦେଇ କୁହନ୍ତି, ଖାଇଦିଅ, ଝଗଡ଼ା କରିବା ପାଇଁ ବଳ ହେବ। ଆଉ ଏଠି ତ ସକାଳଟା ବି କଟୁନି। ଆଉ ଘଣ୍ଟାକୁ ଚାହିଁଲା, 10:30, ମାନେ ଅଧା ଦିନ ହୋଇଗଲାଣି। ତାକୁ କେହି ଖାଇବାକୁ ବି ଟିକେ ଦେଲେନି। ଏତିକି ଭାବୁ ଭାବୁ ଭାଉଜଙ୍କ ସାଙ୍ଗ ଖାଇବାକୁ ନେଇ ଆସିଲେ ଆଉ କହିଲେ, ଜାଣିଛି ବହୁତ ଡେରି ହୋଇଗଲାଣି ଯେ, କିନ୍ତୁ କ'ଣ କରିବି କହୁନୁ? ଏତେ ବନ୍ଧୁବାନ୍ଧବ, ବୋଉ ଏକା କ'ଣ ପାରୁଛି? ତୋତେ ଆଗ ଦେଇ ତାଙ୍କୁ ପରେ ଖାଇବାକୁ ଦେଲେ କେତେ କଥା ଫୁଟୁର ଫାଟୁର ହେବେ, ଭଲ ଲାଗିବ କହିଲୁ? ପୁଣି କହିଲେ, 2 ଦିନ ତ ହୋଇଗଲାଣି, ଆଉ 2 ଦିନ ଟିକେ ଭୋକ ସମ୍ଭାଳି ପାରିବୁନି? ଇଚ୍ଛା ନଥାଇ ବି ମୁଣ୍ଡ ହଲେଇ ହଁ କରିଲା ତନ୍ଦ୍ରା। ଭୋକ ସହିପାରେନି ବୋଲି ସକାଳୁ ଓଳିଏ ଉପାସ ସେ ଭାଲୁକୁଣି ଓଷାଟା ବି ତା ବୋଉ ତାକୁ କରିବାକୁ ମନା କରେ। ଆଉ ଏଠି ପେଟ କଁ କଁ ହୋଇଯାଉଛି। କାହିଁକି ବାହା ହେଉଥିଲା କେଜାଣି? ବିବାହ ବେଳେ ଖାଦ୍ୟ ଖାଇବ ନାହିଁ ବୋଲି ବିବାହ କରିବାକୁ ମନା କରୁଥିଲା। ଭାଉଜ ତାର ଖାଦ୍ୟ ବଦଳରେ ଜୁସ୍ କରି ଦେଇଥିଲେ ଆଉ ବିବାହ କରିବାକୁ ମନେଇଥିଲେ। ଏମିତି ଅନେକ କଥା ଭାବିବା ସମୟରେ ତା ଶାଶୁ ଗୋଟିଏ ବ୍ୟାଗ୍ ଧରି ତନ୍ଦ୍ରାର ରୁମ୍କୁ ପଶି ଭଲ କରି ପରଦା ଟାଣିଦେଲେ। ଶାଶୁଙ୍କୁ ଦେଖି ତନ୍ଦ୍ରା ଠିଆ ହୋଇଗଲା। ତାକୁ ଶାଶୁ ବସେଇ ଦେଇ କହିଲେ, ନେ ଏ ବ୍ୟାଗ୍ ରଖ, ଏଥିରେ କିଛି ବିସ୍କୁଟ, ମିକ୍ସଚର୍ ଆଉ କିଛି ଆରିସା ପିଠା ଅଛି, ଯେତେବେଳେ ଭୋକ ହେବ ଖାଇନେବୁ। ତୋତେ ପା କୁଆଡ଼େ ଜୋରରେ ଭୋକ ହୁଏ ନା କ'ଣ? କିଛି କଥା ନାହିଁ, ଶରୀରକୁ କଷ୍ଟ ଦେଇ କିଛି କରିବା ବି ଦରକାର ନାହିଁ। ବାସ୍, ଖାଇ ପିଇ ସୁସ୍ଥ ରହ। ତୋ ଶ୍ୱଶୁର ତ ସବୁ ଓଷା ମୋର ବନ୍ଦ କରିଦେଲେ। ବାହାଘରଟାରେ ଘରେ ଲୋକ ଭର୍ତ୍ତି ହୋଇଛନ୍ତି, ସେଥିପାଇଁ ଡେରି ହୋଇଯାଉଛି। ତୁ କାହାକୁ ଅପେକ୍ଷା କରିବୁନି, ଗାଧେଇ ସାରି ଖାଇନେବୁ। ତନ୍ଦ୍ରା ଆଖିରେ ଲୁହ ଭରି ଆସୁଥିଲା। ଶାଶୁ କହିଲେ, ମୁଁ ଆସୁଛି, ସେପଟେ ଦୁନିଆ କାମ, ତୁ ରେଷ୍ଟ ନେ କହି ଶାଶୁ ଚାଲିଗଲେ। ସେହି ସମୟରେ ରାଜୁ ଭିଡ଼ିଓ କଲ୍ କରି କହିଲେ, I love you.
ତନ୍ଦ୍ରା ଏମିତି ସଂଳାପ ଆଶା କରିନଥିଲା। ଏତେ ଶୀଘ୍ର ଭଲରେ କଥା ନ ହେଉଣୁ କିଏ କ'ଣ I love you କୁହେ? ତେଣୁ ତନ୍ଦ୍ରା କିଛି ଉତ୍ତର ଦେଇପାରିଲା ନାହିଁ। ରାଜୀବ ପୁଣି କହିଲେ, ହଉ, ତମ ତରଫରୁ ନ କହିଲେ ନାହିଁ, ମୋ କଥାଟା ତ ମୋତେ ଫେରେଇ ଦିଅ। ତନ୍ଦ୍ରା କହିଲେ, ଆଁ, ଏତେ ଚାଲାକ! ବିବାହ ପରେ 4 ଦିନ ଅଧା ଉପାସ ରହିବି, ତମ ସହ ଭେଟ କରିବା ପାଇଁ ବି 4 ଦିନ ଅପେକ୍ଷା କରିବି, ଆଉ ଥ୍ରୀ ମାଜିକାଲ ୱାର୍ଡ଼ ଏତେ ସହଜରେ କହିଦେବି? ଆଗ ସାମ୍ନାକୁ ତ ଆସ। ଆରେ ହଁ, ଦେଖିବା ପା ମନା, ତମେ ଦେଖୁଛ କ'ଣ ମୋତେ? ରାଜୀବ କହିଲେ, ଯା ମ, ତମେ ଶୁଣିବା ଭୁଲ କରିଛ ନା, ଦେଖିବା ନୁହେଁ, ଛୁଇଁବା ମନା, ବୁଝିଲ? ଦୁହେଁ ହସିଲେ। ଏଥର ତନ୍ଦ୍ରାର ଭୋକ ମରିଯାଇଥିଲା। ରହୁଛି। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।